ମଙ୍ଗଳବାର ଅପରାହ୍ନରେ ମା ବୁଢ଼ୀମା ଠାକୁରାଣୀଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 2ଟା 45ରେ ମଙ୍ଗଳ ଆଳତୀ, 3ଟା 15ରେ ମଇଲମ, ଅବକାଶ 3ଟା 45ରେ, ବେଶ 4ଟା 50, ବାଳଭୋଗ 8ଟା 45, ସାଧାରଣ ଦର୍ଶନ 10ଟା 30 ମିନିଟ୍। ହୋମକର୍ତ୍ତା ପରେଶ ଦାସଙ୍କ ଦ୍ୱାରା ଅଗ୍ନିସଂଯୋଗ କରାଯାଇଥିଲା। କାଳିସୀମାନେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମା ପାର୍ବତୀଙ୍କ ସରୋବରରେ ସ୍ନାନ କରି ଆସି ବୁଢ଼ୀମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ମଙ୍ଗଳା, ବୁଢ଼ୀମା, ହିଙ୍ଗୁଳା, ଯୋଗମାୟା, ବନଦୁର୍ଗା, କାଳିକା, ନାରାୟଣୀ, ବସନ୍ତେଇ ଓ କାଳିସୀମାନେ ଆସି ଝାମୁକୁଣ୍ଡରେ ଚାଲିଥିଲେ। ଏଥିରେ ବୁଢ଼ୀମା ମନ୍ଦିର ପରିଚାଳନା ସମିତିର ସଭାପତି ଫକୀର ତ୍ରିପାଠୀ ଓ ଶ୍ରୀମାନ ପରେଶ ଦାସ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ।
ପବିତ୍ର ମହତ ଦିନ ବର୍ଷକୁ ଭଗବତୀର ଇଏ ଗୋଟେ ପର୍ବ ଆଜ୍ଞା। ମାଆର ସବୁଠାରୁ ବଡ଼ ପର୍ବ ଭଗବତୀର ତ ଅଛି, ତିନି ପୂଜା ଆମର ଅଛି। ତାପରେ ଆମର ଗଣେଶ ପୂଜା ବି ମଧ୍ୟ ପୀଠରେ ଅଛି ମହାପ୍ରଭୁ ଆଦିଶକ୍ତିଙ୍କର। କିନ୍ତୁ ସର୍ବବୃହତ ମାଆର ଭଗବତୀର ବଡ଼ ପୂଜା ବା ବଡ଼ ପର୍ବ ହେଲା ଏଇ ଝାମୁଯାତ୍ରା ପର୍ବ। ବର୍ଷକୁ ଥରେ ଭକ୍ତ ଅନେଇଥାନ୍ତି, ମାନେ ଯେମିତି ରଥଯାତ୍ରା ଆମର ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଅନେଇଥାନ୍ତି, ସେଇଭଳି ଭାବରେ ଭକ୍ତ ମଧ୍ୟ ଏଠି ଅନେଇଥାନ୍ତି ମାଆର କେଉଁଦିନ ବର୍ଷ ବର୍ତ୍ତମାନ ପୁଣି ବର୍ଷେ କେଉଁଦିନ ଆସିବ। ଆଜି ଦିନଟା ପଳେଇଲା ପରେ ପୁଣି ଝାମୁଯାତ୍ରା ଆସିବ। ଏ ଝାମୁଯାତ୍ରା ମୁଁ ପ୍ରତ୍ୟେକ ବର୍ଷ ଆପଣଙ୍କୁ କହିଛି, ଭକ୍ତମାନଙ୍କର ଗୋଟେ ଉତ୍କଣ୍ଠା, ଭକ୍ତମାନଙ୍କର ଗୋଟେ ଆବେଗ ବା ଭଗବତୀର ଗୋଟେ ଅହେତୁକୀ କୃପା। କୃପା ସହଜରେ ହୁଏନି ନା। କୃପା ଆଉ ଅହେତୁକି ଭିତରେ ବହୁତ କିଛି ଫରକ ଅଛି ଆଜ୍ଞା। ତେଣୁକରି ଭଗବତୀର ଆଜି ଯେଉଁ କୃପା ହେଉଛି, ଇଏ ହେଲା କୃପା ନୁହଁ, ଖାଲି କୃପା ନୁହଁ, ଇଏ ହେଲା କ'ଣ ନା ଅହେତୁକୀ କୃପା। ଅହେତୁକୀ କୃପା କେତେବେଳେ ହେଇଥିଲା ନା ଯେତେବେଳେ ଆପଣ ଜାଣିଥିବେ ଲଙ୍କାଗଡ଼ରେ ହନୁମାନଜୀ କ'ଣ କଲେ? ଅଗ୍ନିସଂଯୋଗ କରିଦେଲେ। ଅଗ୍ନିସଂଯୋଗ କରିଦେଲେ, କିନ୍ତୁ ଅଗ୍ନିସଂଯୋଗ କରିବା ପୂର୍ବରୁ କାହା ପରାମର୍ଶ ନେଲେ? ମାଆଙ୍କର ପରାମର୍ଶ ନେଲେ। ଯେମିତି ମା ତୁ ମୋହି ଦିଜେ କଛୁ ଚିହ୍ନା, ଯେ ସେ ରଘୁନାୟକ ମୋହି ଚିହ୍ନା। ରଘୁନାୟକଙ୍କର ଯେମିତି ବର୍ତ୍ତମାନ ପରିଚୟ ବର୍ତ୍ତମାନ ପ୍ରଦାନ କରିଥିଲେ, ସେଇଭଳି ଆଜି ହେଉଛି କ'ଣ ନା ଗୋଟେ ମା ପାଖରେ ଗୋଟେ ପୁତ୍ରର କେଉଁଭଳି ଭାବରେ ପୁତ୍ର ଅଗ୍ନି ପରୀକ୍ଷା ଦେଇ ସେଇଥିରୁ ଅଗ୍ନି ପରୀକ୍ଷାରୁ ସେଇ ପ୍ରତ୍ୟେକ ତାର ସମସ୍ୟାକୁ ସମାଧାନ କିଭଳି ଭାବରେ ମା କରିବ, ଆଉ ଭକ୍ତ ପୁତ୍ର ଜଣେଇବ, ମା ଶୁଣିବ, ଭଗବତୀ ଶୁଣିବ ଆଉ ଭକ୍ତ ଜଣେଇବ। ସେପଟେ ଭଗବାନଙ୍କର ଅହେତୁକୀ ଲୀଳାର, ଭଗବତୀର ଅହେତୁକୀ ଲୀଳାର ଏ ଅପୂର୍ବ ଦର୍ଶନ କିଭଳି ଭାବରେ ଭକ୍ତମାନଙ୍କର ଅଗଣିତ ଶ୍ରୋତାମାନେ କିଭଳି ଦର୍ଶନ କରିବେ, ସେଇ ଅପୂର୍ବମୟ ଦର୍ଶନର ସୁଯୋଗ ହେଉଛି ଆଜି।
ଏହା ବର୍ଷକୁ ଥରେ ଅପୂର୍ବ ଅପୂର୍ବ ଦର୍ଶନର ଆପଣ ଦେଖୁଥିବେ ଭଗବତୀର ଦର୍ଶନ। ସକାଳେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ସକାଳେ ଇଏ ହେଇଥିଲା। ବର୍ତ୍ତମାନ ଏବେ ବର୍ତ୍ତମାନ ସକାଳ ଦର୍ଶନ ପରେ ଏବେ ବର୍ତ୍ତମାନ ମାଆକୁ ଦେଖନ୍ତୁ କ'ଣ ଦର୍ଶନ ଦେବେ। ସେଇ ଗୋଟିଏ ବେଶ ଏବେ ଦର୍ଶନ ହେଲା, ଏଇ ଗୋଟିଏ ବେଶ, ଆଉ ପରିବର୍ତ୍ତନ ହେବେନି ମା। କିନ୍ତୁ ପୁଣି ବର୍ତ୍ତମାନ ଝାମୁ ସରିଲା ପରେ ଦେଖିବେ ମା ଶାନ୍ତ ସରଳ ଶୀତମନ ଭାବରେ ଯେମିତି ଗୋଟେ ପୁଅକୁ କୋଳରେ ବସେଇକି ମା ଯେମିତି ଗେଲ କରୁଛି, ମା ଯେମିତି ଆଗ୍ରହ କରୁଛି, ସେଇ ଭାବନାର ରୂପ ମାର ପଳେଇ ଆସିବ। ସେଇ ଯୋଗୁଁ ରାମଚରିତ ମାନସରେ ଗୋଟିଏ ଶ୍ଲୋକରେ କହିଲେ, ମା ତୁ ମୋହି ଦିଜେ କୁଛୁ ସିନା, ମାଠୁ ଭଳି ପୁତ୍ରକୁ ଚିହ୍ନିବା ଭଳି ଆଉ ଜିନିଷ କିଛି ହିଁ ନାହିଁ। ଏଇ ହେଉଛି ମା ଆମର ଶ୍ରୀକ୍ଷେତ୍ରର, ଏଇ ଶ୍ରୀକ୍ଷେତ୍ରର ଶଙ୍ଖ କ୍ଷେତ୍ରର ଅଧିଷ୍ଠାତ୍ରୀ ବୋଲି କହିଲେ ବି ଚଳେ। ଆମର ତ ଅଷ୍ଟଲା ଅଛନ୍ତି, କିନ୍ତୁ ଭଗବତୀ ବୁଢ଼ୀମା ଯେ କି ଏଇଠି ରୋଡ଼ ଘାଟ କିଛି ବି ନଥିଲା। ମୁଁ ପ୍ରତ୍ୟେକ ବର୍ଷ ଆପଣଙ୍କୁ ଏଇ କଥା କହିଛି। କିଛି ନଥିବା ପରେ ଭଗବତୀ ତା କୃପା ବଳରେ ଏଇଠି ବିରାଜମାନ ହେଇଛି, ତାର କୃପା ଶକ୍ତିରେ ଏଇଠି ବିରାଜମାନ ହେଇଛି। ସେବେଠାରୁ ତା ଆଦେଶ କ୍ରମେ ତାର ସନ୍ତାନମାନେ କିଛିଟି ଭକ୍ତ ତାଙ୍କର ମନସ୍କାମନା ପୂରଣ ହେଇ ଏଠାରେ ଝାମୁଯାତ୍ରା ଅନୁଷ୍ଠିତ କରିଥିଲେ। ଆଜିକା ଆମର ତ ପିତୃପୁରୁଷର, ତାଙ୍କ ପିତୃପୁରୁଷ ଅମଳରୁ ଏସବୁ ଜିନିଷ ସୃଷ୍ଟି ହେଇଛି, ଆମେ ତ କହିପାରୁନି। କିନ୍ତୁ ପତ୍ର ଜାଳିକି ସେମାନେ ଇଏ ହେଉଥିଲେ, ଝାମୁଯାତ୍ରା ଅନୁଷ୍ଠିତ ହେଉଥିଲେ। ଆଜି ଧୀରେ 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 ଭକ୍ତମାନଙ୍କର, ଅଗଣିତ ଭକ୍ତମାନଙ୍କର ଭିଡ଼, ଅଗଣିତ ଭକ୍ତମାନଙ୍କର ସବୁ ସାହାଯ୍ୟ ସହଯୋଗ, କମିଟି ଆମର ଇଏର ସବୁ ସାହାଯ୍ୟ ସହଯୋଗ ଇଏରେ ବର୍ତ୍ତମାନକୁ ଆଜି ଦୁର୍ଲଭ ପ୍ରକାର ଏସବୁ ଦର୍ଶନର ଆପଣ ସୁଯୋଗ ଲାଭ କରୁଛନ୍ତି। ଭଗବତୀ ଏହି କୃପା କରିଥାଉ, ଜଗତର ଉଦ୍ଧାର ହେଉ, ଜଗତର କଲ୍ୟାଣ ହେଉ, ଗୋମାତାଙ୍କର ରକ୍ଷା ହେଉ, ସନାତନ ଧର୍ମର ଜୟ ହେଉ। ଭଗବତୀର ଅହେତୁକୀ କୃପାରେ ଆଜି ଯେଉଁ ଧର୍ମ ଆମର ଲୋପ ପାଇ ଆସୁଛି ବା ଆଜି ଆମ ଦେଶରେ ଯେକୌଣସି କିଛି ଅଘଟଣ ଘଟୁଛି, ମା ପାଖରେ ଏଇ ବର୍ଷ ଆମେ ମାନେ ନିଜେ ଇଏ କରିଛୁ ଯେ ସଂସାରର କାମ କଲ୍ୟାଣ କାମନା ନିମନ୍ତେ, ମଙ୍ଗଳ କାମନା ନିମନ୍ତେ ମା ପାଖରେ ଅଖଣ୍ଡ ଦୀପ ବସିଛି। ତା ପାଖରେ କିଛି ପଣା ଭୋଗ ମଧ୍ୟ ମା ଦେଶ ଉଦ୍ଦେଶ୍ୟରେ ସମର୍ପିତ ହେଇଛି। ଭଗବତୀ କୃପାମୟୀ, ସିଏ କୃପା କଟାକ୍ଷରେ ଚାହିଁଦେଲେ ସକଳ କିଛି ଗ୍ରହ କଟିଯାଏ, ସକଳ କିଛି ରିଷ୍ଟ କଟିଯାଏ। ମାର ଅହେତୁକୀ କୃପା ସମସ୍ତଙ୍କ ଉପରେ ଲାଭ ହେଉ, ସନାତନ ଧର୍ମର ଜୟ ହେଉ, ସମସ୍ତଙ୍କ ମନ ଭିତରେ ଧର୍ମର ଭାବନା ଜାଗୃତି ସୃଷ୍ଟି ହେଉ। ସମସ୍ତେ ଯେଉଁ ମା ଆଉ ପ୍ରକୃତି ଶକ୍ତିର ଯେଉଁ ପରା ଭାବନାକୁ ନିଜ ମନ ଭିତରେ ଜାଗୃତି କରି ସୃଷ୍ଟି ହୋଇ ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ଭଗବତୀ ମୋ ବୁଢ଼ୀ ମାକୁ ନିତ୍ୟ ନୈମିତିକ ସ୍ମରଣ କରନ୍ତୁ। ସକଳ ଗ୍ରହଇଷ୍ଟ ଆପଣଙ୍କର ସୁନିଶ୍ଚିତ ଖଣ୍ଡନ ହେବ। ସକଳ ଆପଦ ବିପଦରୁ ଉଦ୍ଧାର ମା କରିଦିଏ, ସୁନିଶ୍ଚିତ ଉଦ୍ଧାର କରିବ ଆଜ୍ଞା। ଜୟ ମା ଭଗବତୀ, ଜୟ ଜଗନ୍ନାଥ।